ଶାଗୁଣାଘାଇ ନଦୀବନ୍ଧ ସୁଦୃଢ଼ କରିବା କାର୍ଯ୍ୟରେ ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମର ସଭାପତି ଉମେଶ ପାଢ଼ୀ। କେନ୍ଦ୍ରାପଡ଼ା ଭିଜିଲାନ୍ସ ମେମ୍ବର ନଗେନ୍ଦ୍ର ଜେନା ଓ ଯୁବ ସମାଜସେବୀ ମାନସ ମଲ୍ଲ। କେନ୍ଦ୍ରାପଡ଼ାର ବିରୂପା ନଦୀବନ୍ଧର ଶାଗୁଣାଘାଇର ସ୍ଥିତି ଧୀରେ ଧୀରେ ଦୁର୍ବଳ ହେଉଛି। ଭୁଶୁଡୁଛି ମାଟି ଅତଡ଼ା, ଭୟ ବଢ଼ାଉଛି ନଦୀ। ମନମୁଖୀ କାର୍ଯ୍ୟ କରିଦେଇ ବିଲ୍ ନେଇଗଲେ, ହେଲେ ଏବେ ହୀନସ୍ତା ଭୋଗୁଛନ୍ତି ଅଞ୍ଚଳବାସୀ। ଧୀରେ ଧୀରେ ଦୁର୍ବଳ ହେଉଛି ଶାଗୁଣାଘାଇର ବିରୂପା ନଦୀ ବନ୍ଧ। ପୂର୍ବବର୍ଷ ଏହି ନଦୀବନ୍ଧ କାର୍ଯ୍ୟ ପାଇଁ ପାଖାପାଖି 8 କୋଟି ଟଙ୍କା ଟେଣ୍ଡର କରାଯାଇ 2022ରେ ପଥର ପ୍ୟାକିଂ ସହ ନୂତନ ପଥର ସ୍ପର ନିର୍ମାଣ କାର୍ଯ୍ୟ କରିବା ପାଇଁ ଜଳସେଚନ ବିଭାଗ ପକ୍ଷରୁ କାର୍ଯ୍ୟାଦେଶ ଦିଆଯାଇଥିଲା। ହେଲେ ଜଳସେଚନ ବିଭାଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ବିଭାଗୀୟ ଅଧିକାରୀ ପ୍ରମୋଦ ରାୟଙ୍କ ଅଣଦେଖା ଯୋଗୁଁ ଏହି କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ପୂର୍ବବର୍ଷ ସାମାଜିକ କର୍ମୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ପଥର ସ୍ପର ନିର୍ମାଣ ବେଳେ ସେଠାରେ ଥିବା ପୁରୁଣା ପଥର ସହ ମାଟି ଭର୍ତ୍ତି କରାଯାଇ ନିମ୍ନମାନର କାର୍ଯ୍ୟ କରାଯାଇଥିବା ବେଳେ କୌଣସି ପଥର ସ୍ପର ନିକଟରେ ଥିବା ବନ୍ଧ ଉପରେ ପଥର ପ୍ୟାକିଂ କରାଯାଇନାହିଁ, ଯାହାଫଳରେ ମାଟି କଳୁ ଖାଇବାରେ ଲାଗିଛି ନଦୀ। ପୂର୍ବବର୍ଷ ଏହିଭଳି ନଦୀକୂଳ ଖାଇ ଘାଇ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ପ୍ରାୟ 100 ଫୁଟର ମାଟି ଅତଡ଼ା ପ୍ରାୟ 15 ଫୁଟ ତଳକୁ ଖସି ପଡ଼ିଛି, ଯାହାପାଇଁ ଭୟରେ ସ୍ଥାନୀୟ ଗ୍ରାମବାସୀ ଛୁଆପିଲାଙ୍କୁ ଧରି ନଦୀବନ୍ଧକୁ ଚାହିଁ ରହିଛନ୍ତି। ଏହି କାର୍ଯ୍ୟ ବାବଦକୁ ପ୍ରଶାସନକୁ ପୂର୍ବରୁ ଭିଜିଲାନ୍ସ ତଦନ୍ତ ସହ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଥିଲେ ସୁଦ୍ଧା ସମସ୍ତେ ଏହି ଘଟଣାରେ ଚୁପ୍। ଅନ୍ୟପକ୍ଷରେ କାର୍ଯ୍ୟ ଆରମ୍ଭରୁ ହିଁ ଏହି ଶାଗୁଣା ଘାଇର ବନ୍ଧ ମରାମତି କାର୍ଯ୍ୟ ପାଇଁ ବନ୍ଧ ଦୁର୍ବଳ ହୋଇ ଘାଇ ସୃଷ୍ଟି ହେଉଥିଲେ ସୁଦ୍ଧା ଜଳସେଚନ ବିଭାଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଉମେଶ ଚନ୍ଦ୍ର ସେଠୀ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ଯାହାପାଇଁ ପ୍ରତି କିଛି ମାସରେ ଥରେ ନୂତନ କାର୍ଯ୍ୟ ହୋଇଥିବା ପଥର ସ୍ପର ନିକଟରେ ଘାଇ ସୃଷ୍ଟି ହେବା ସହ ମାଟି ଅତଡ଼ା ଖସୁଛି। ତେବେ ସମସ୍ତଙ୍କ ମିଲିଭଗତରେ ବଢ଼ି ଚାଲିଛି ଦୁର୍ନୀତି ବୋଲି ଚର୍ଚ୍ଚା ଜୋର ଧରିଛି। ହେଲେ ଲଗାମ ଦେବାକୁ ଜିଲ୍ଲା ପ୍ରଶାସନ ଇଚ୍ଛାଶକ୍ତି ନାହିଁ। ପୂର୍ବବର୍ଷ ନଦୀବନ୍ଧ ସୁରକ୍ଷା କାର୍ଯ୍ୟରେ ପଥର ପ୍ୟାକିଂ କରାନଯାଇ ପ୍ରାୟ 8 କୋଟି ଟଙ୍କା ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଠିକାଦାର ମନମୁଖୀ ଭାବେ କାର୍ଯ୍ୟ ଶେଷ କରି ପଳାଇଲେ, ହେଲେ ଦାୟିତ୍ୱରେ ଥିବା ବିଭାଗର ବିଭାଗୀୟ ଅଧିକାରୀ କିଛି ନ ଦେଖି ତାଙ୍କୁ ବିଲ୍ ଧରାଇ ଦେଲେ, ଯାହାପାଇଁ ସାଧାରଣ ଲୋକ ଏବେ ନଦୀବନ୍ଧ ସୁରକ୍ଷାକୁ ନେଇ ଭୟଭୀତ ଓ ଚିନ୍ତିତ। ତେବେ ଆଗକୁ ପ୍ରଶାସନ ସ୍ତରରେ ଏହି କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରିବା ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଉମେଶ ପାଢ଼ୀ, କେନ୍ଦ୍ରାପଡ଼ା ଜିଲ୍ଲା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମର ଜିଲ୍ଲା ସଭାପତି ତଥା ସମାଜସେବୀ। ମୁଁ କହି ରଖିବାକୁ ଚାହେଁ, ଯେଉଁ ଶାଗୁଣା ଘାଇ ଆପଣ ଦେଖୁଛନ୍ତି, ତାହା ଅତି ନିମ୍ନମାନର କାର୍ଯ୍ୟ ସେଠି ହେଇଛି, ଯାହାଦ୍ୱାରା କି ଯେଉଁ ନଦୀ କୂଳ ଆସ୍ତେ ଆସ୍ତେ ପଠା ଖାଇ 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 ଆସି ନଦୀ ବନ୍ଧରେ ଲାଗିଲାଣି ଏବଂ ନଦୀ ବନ୍ଧ ମଧ୍ୟ ଦୁର୍ବଳ ହେବାକୁ ବସିଲାଣି। ଆପଣ ଦେଖୁଥିବେ, କେନ୍ଦ୍ରାପଡ଼ାର ଯେଉଁ ଶାଗୁଣା ଘାଇ ବାବଦକୁ 2022 ମସିହାରେ ମୁଁ ଏକ ପିଟିସନ୍ ଫାଇଲ୍ କରିଥିଲି ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ଏବେ ମଧ୍ୟ ଯେଉଁ 100 ଫୁଟର ମାଟି ଅତଡ଼ା 50 ଫୁଟ ତଳକୁ ଯେଉଁ ଖସିଯାଇଛି, ତା ବାବଦକୁ ମଧ୍ୟ ମୁଁ ଏକ ପିଟିସନ୍ ଫାଇଲ୍ କରିଥିଲି। ଆପଣ ଦେଖିବେ, ଏହି କାର୍ଯ୍ୟରେ ବ୍ୟାପକ ପରିମାଣର ଦୁର୍ନୀତି ହେଇଛି। ଆପଣ ଦେଖିବେ, ପଥର ପ୍ୟାକିଂ ନ ହେବା ଫଳରେ ମାଟି ଅତଡ଼ା ଖସିଛି। ଆମର ଯେଉଁ 7 କୋଟି ବା 8 କୋଟି ଟଙ୍କା ଯେଉଁ ସାଙ୍କସନ୍ ହେଇଥିଲା, ଟେଣ୍ଡର ହୋଇଥିଲା, ତା ଦେହରେ ଏ କ୍ଲାସ୍ କଣ୍ଟ୍ରାକ୍ଟର ଜଣେ ନେଇଥିଲେ କାମ। ତାର ବିଭାଗୀୟ ଅଧିକାରୀ ଥିଲେ ଆମର ପ୍ରମୋଦ କୁମାର ରାୟ। ସିଏ ସେଇ କାର୍ଯ୍ୟଟିକୁ ତଦାରଖ କରୁଥିଲେ। କିନ୍ତୁ ଆପଣ ଦେଖିବେ, ସେ ଯେଉଁ କାର୍ଯ୍ୟ ତଦାରଖ କରୁଥିଲେ, କେଉଁଭଳି କରୁଥିଲେ ତାହା ଜଣା ନାହିଁ। କିନ୍ତୁ କେବଳ ପଥର ସ୍ପର, ପୁରୁଣା ସ୍ପର ଉପରେ କିଛି ପଥର ପ୍ୟାକିଂ ହେଇଛି, କିନ୍ତୁ ଟୋଟାଲି କୌଣସି ନଦୀ ବନ୍ଧରେ କୌଣସି ପଥର ପ୍ୟାକିଂ ହୋଇନାହିଁ କି ସ୍ପର ନିକଟରେ ମଧ୍ୟ କୌଣସି ପଥର ପ୍ୟାକିଂ ହୋଇନାହିଁ, ଯାହାଫଳରେ ନଦୀ ବନ୍ଧ ଧୀରେ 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 କୂଳ ଖାଇଯାଉଛି ଏବଂ ଆଶଙ୍କାରେ ଅଛନ୍ତି ସ୍ଥାନୀୟବାସୀ, କେବେ ତାଙ୍କର ଘର ବାଡ଼ି ଏବଂ ଧନଜୀବନ ଭସେଇ ନେବ ଶାଗୁଣା ଘାଇର ଯେଉଁ ବିରୂପା ନଦୀ ଅଛି, ବନ୍ଧ ଭାଙ୍ଗି କେତେବେଳେ ସବୁକିଛି ଭସେଇ ନେବ, ତାହା ଆଶଙ୍କାରେ ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ।
Bureau report, Om TV Odia.